ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଏହି ସୃଷ୍ଟିରେ ଅନେକ ପ୍ରାଣୀ ସଞ୍ଚରିତ ହୁଅନ୍ତି, କିନ୍ତୁ ସେହି ପ୍ରାଣୀମାନଙ୍କ ଭିତରେ ଏକ ବିଚିତ୍ର ପ୍ରାଣୀ ରୁହନ୍ତି, ଯାହା ବିଷୟରେ କୋଉଠି ବି ଆଲୋଚନା କଲେ ଖାଲି ଶୁଣିବାକୁ ନୁହେଁ, ଦେଖିବା ପାଇଁ ମଧ୍ୟ ମନରେ ଉତ୍କଣ୍ଠା ବଢ଼େ। ସେହିପରି ଆମେ ଆଜି ଏକ ବିଚିତ୍ର ଗାଈ ବିଷୟରେ କହିବାକୁ ଯାଉଛୁ, ଯାହାର 7ଟି ଗୋଡ଼। ସାଧାରଣତଃ ଗାଈମାନଙ୍କର 4ଟି ଗୋଡ଼ କଥା ସମସ୍ତେ ଜାଣନ୍ତି ଆଉ ଦେଖନ୍ତି ମଧ୍ୟ। କିନ୍ତୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଦହିଖିଆ ଅଞ୍ଚଳରେ କୈଳାସ ନାୟକଙ୍କ ଗୋଶାଳାରେ ଏକ ଏଭଳି ଗାଈର ଲାଳନ ପାଳନ କରାଯାଉଛି, ଯାହାର 7ଟି ଗୋଡ଼ ରହିଛି। ଗାଈଟି କ୍ଷୀର ଦିଏ ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ମନରେ ସେ ଗୋଟେ ସାଧାରଣ ଗାଈ ନୁହେଁ, ସେ ହେଉଛି ଗୋଟେ ଦୈବୀ ଶକ୍ତି ଆଧାରିତ ଗାଈ।
ଟାଇପ୍ର ଗୋଟେ ଗାଈ ହେଲା, ତାର 7ଟି ଗୋଡ଼ ଅଛି। ନା ସେ କ୍ଷୀର ଦିଏ ନା କିଛି ସେବା ମଧ୍ୟରେ କାଳିଆବାବୁ ତାକୁ ଏଠି ରଖିଛନ୍ତି। ଗୋଟେ ଗୋସେବା ଟାଇପ୍ର ଭଲ ଗୋଟେ ଆତ୍ମସନ୍ତୋଷ ଟାଇପ୍ର ଜିନିଷ ଗୋଟେ ସିଏ ଆଉ।
କୈଳାସ କୁହନ୍ତି, ଏହି ଗାଈ କାକଟପୁର ଅଞ୍ଚଳରେ ଜନ୍ମ ହୋଇଥିଲା, କିନ୍ତୁ ଏଭଳି ବିଚିତ୍ର ଗାଈକୁ ଦେଖି ମାଲିକ ଏହି ଗାଈକୁ ଭୁବନେଶ୍ୱର କୋଳଥିଆରେ ଏକ ଗୋଶାଳାରେ ଦେଇଥିଲେ। କିନ୍ତୁ କୈଳାସଙ୍କ ବଡ଼ ଭାଇଙ୍କ ଦେହାନ୍ତ ପରେ କୈଳାସ ଚିନ୍ତା କରିଥିଲେ ଏକ ଗୋଶାଳା କରି ଗୋସେବା କରିବା, ଆଉ ସେ ଗାଈ ବିଷୟରେ ସୂଚନା ନେଇଥିଲେ। ସୁଦୂର ଅଯୋଧ୍ୟାରେ କିଛି ସାଧୁ ସନ୍ଥଙ୍କ ସହିତ ଏହି ଗାଈ ବିଷୟରେ ଆଲୋଚନା କରି ନିଜ ଗୋଶାଳାରେ ଏହାର ଲାଳନ ପାଳନ କରୁଛନ୍ତି। ସତରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ସାଧାରଣ ଜୀବଜଗତ ଭିତରେ ବି ଅନେକ ସ୍ଥାନରେ ଅସାଧାରଣ ପ୍ରାଣୀ ରହିଛନ୍ତି, ଯାହାକୁ ଦେଖିଲେ ସହଜରେ ଆଖିକୁ ବିଶ୍ୱାସ କରିହେବନି। ଗୋମାତାଙ୍କ ସେବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ କୈଳାସଙ୍କ ଏହି ପ୍ରୟାସ ପାଇଁ ତାଙ୍କୁ ବହୁ ମହଲରୁ ମିଳିଛି ଅନେକ ପ୍ରଶଂସା। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।